ଡିସେମ୍ବର 7ରେ ଅନୁଷ୍ଠିତ ହେବ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ବାଲେଶ୍ୱରର ମେଘଡମ୍ବୁରୁସ୍ଥିତ କ୍ୟାମ୍ପସରେ ହେବ ଏହି ପରୀକ୍ଷା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ। 2026 ଶିକ୍ଷାବର୍ଷ ପାଇଁ ବାଲେଶ୍ୱରର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରବେଶିକା ମେଧାବୃତ୍ତି ପରୀକ୍ଷା ଆୟୋଜିତ ହେଉଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷା ଆସନ୍ତା ଡିସେମ୍ବର 7 ତାରିଖ ଦିନ ମେଘଡମ୍ବରୁସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଚାଳନା ସମିତିର ଯୁଗ୍ମ ଅଧ୍ୟକ୍ଷ ସଞ୍ଜୟ ଦାସ ଏବଂ ସମ୍ପାଦକ ଶଶିଭୂଷଣ ମିଶ୍ର ସୂଚନା ଦେଇଛନ୍ତି। ବିଦ୍ୟାଳୟର ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱଳ୍ପ ଆୟ ବର୍ଗର ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ପାଇଁ ଏହି ମେଧାବୃତ୍ତି ପରୀକ୍ଷା ପ୍ରତ୍ୟେକ ବର୍ଷ କରାଯାଇଥାଏ। ଯେକୌଣସି ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ଡିସେମ୍ବର 7 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ପରୀକ୍ଷା। ସେହିଦିନ ସକାଳ 8:30 ପୂର୍ବରୁ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ଏହା ପୂର୍ବରୁ ମଧ୍ୟ ବିଦ୍ୟାଳୟକୁ ଆସି ସେମାନେ ନିଜର ନାମ ଦେଇପାରିବେ। ଏହା ସହିତ ବିଦ୍ୟାଳୟର ଫୋନ୍ ନମ୍ବର 9776683700 ବା 9040377108ରେ କଲ୍ କରି ରେଜିଷ୍ଟ୍ରେସନ କରିପାରିବେ। ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ପ୍ରବେଶିକା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରେଷ୍ଠ 10 ଜଣଙ୍କୁ ମଡର୍ଣ୍ଣ ପବ୍ଲିକ ସ୍କୁଲର ଏକାଦଶ ଶ୍ରେଣୀରେ ନାମ ଲେଖାଇବା ବେଳେ ପ୍ରବେଶିକା ଦେୟ ଏବଂ ମାସିକ ଶୈକ୍ଷିକ ଦେୟରେ 80% ପର୍ଯ୍ୟନ୍ତ ରିହାତି ମେଧାବୃତ୍ତି ଆକାରରେ ପ୍ରଦାନ କରାଯିବ। ସେହିପରି ପରବର୍ତ୍ତୀ ଶ୍ରେଷ୍ଠ 10 ଜଣଙ୍କୁ ମେଧାବୃତ୍ତି ଆକାରରେ 60% ଦେୟ ରିହାତି ଦିଆଯିବ। ଏହି ଆକାରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମେଧାବୃତ୍ତି ବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଗ୍ରାମାଞ୍ଚଳର ଅନୁସୂଚିତ ଜାତି ଓ ଜନଜାତି ଶ୍ରେଣୀର 30 ଜଣ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖାଯାଇ ସମ୍ପୂର୍ଣ୍ଣ ନିଃଶୁଳ୍କ ଶିକ୍ଷା ଗ୍ରହଣର ସୁଯୋଗ ପ୍ରଦାନ କରାଯାଉଛି।
ଆସନ୍ତା ରବିବାର 7 ତାରିଖ ଦିନ ହେଉଛି। ତା ପାଇଁ ଅଲରେଡ଼ି ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିସିଟି ହେଇଛି। ଆଉ ଏଇଟା ହେଉଛି କି ଯେଉଁମାନେ ଧରନ୍ତୁ ପ୍ରଥମେ ତ ଇଣ୍ଟରେଷ୍ଟେଡ଼ ଅଛନ୍ତି 11th କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ, ତ ସେମାନେ ଆପ୍ଲାଏ କରିବେ। ଆଉ ତା ଭିତରେ ଯେଉଁମାନେ ଭଲ ର୍ୟାଙ୍କ ରଖିବେ, ତ ଡିଫରେଣ୍ଟ ର୍ୟାଙ୍କିଙ୍ଗ ପାଇଁ ଡିଫରେଣ୍ଟ ଆମାଉଣ୍ଟର ସ୍କଲାରସିପ୍ ଆମର ଅଛି। ତ ମୁଁ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ବା ସବୁ ପ୍ୟାରେଣ୍ଟସକୁ କମ୍ୟୁନିକେଟ୍ କରିବାକୁ ଚାହିଁବି କି ମଡର୍ଣ୍ଣ ପବ୍ଲିକ ସ୍କୁଲ day by day ନିଜର ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିଚାଲିଛି, ବହୁତ ଇନ୍ ଟର୍ମସ୍ ଅଫ୍ ନଲେଜ୍ କୁହନ୍ତୁ, ଆମର ଯେଉଁ ଟିଚିଂ ଫ୍ୟାକଲ୍ଟି ଅଛନ୍ତି ତାଙ୍କୁ ନଲେଜ୍, ତାଙ୍କର ଅପଗ୍ରେଡେସନ୍, ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ୍, ଏସବୁଥିରେ ଆମେ ରେଗୁଲାରଲି ଇନଭେଷ୍ଟ କରିଚାଲିଛୁ। ଆମେ ସବୁବେଳେ ଚେଷ୍ଟାରତ ଅଛୁ କି ଯେଉଁଭଳି ଆମର ଷ୍ଟୁଡେଣ୍ଟମାନେ ଆହୁରି ବେଟର୍ ପରଫର୍ମ କରିବେ, ତାଙ୍କୁ ବେଟର୍ ଏନଭାୟରମେଣ୍ଟ ମିଳିବ ଆଉ ସେମାନେ ତାଙ୍କର କ୍ୟାରିୟର ଏକ୍ସେଲ୍ କରିପାରିବେ, ସେମାନେ ଆମ ଦେଶର ଜଣେ ଭଲ ସିଟିଜନ୍ ହିସାବରେ ନିଜକୁ ପ୍ରୁଭ୍ କରିପାରିବେ। ତା ସହିତ ଆଉ ଗୋଟେ ଖବର ମୁଁ ଆପଣଙ୍କୁ ଦେଉଛି ଯେ ଆମେ ବିଗତ 4-5 ବର୍ଷ ହେବ ସୁପର 30 ଗୋଟେ ଆରମ୍ଭ କରୁଛୁ, ଯେଉଁଟାକି ବିଭିନ୍ନ ରୁରାଲ ଇଣ୍ଟେରିୟର ଏରିଆରୁ ଯେଉଁମାନେ କ୍ୟାପେବଲ୍ ପିଲା ଅଛନ୍ତି, କିନ୍ତୁ ସେମାନେ ଫାଇନାନ୍ସିଆଲି ବ୍ୟାକୱାର୍ଡ଼ ଅଛନ୍ତି, ତ ସେମାନେ ଏଫୋର୍ଡ଼ କରିପାରିବେନି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବା ପାଇଁ, ବା ତାଙ୍କ ଭିତରେ ଯେଉଁ ଲୁକାୟିତ ଗୁଣ ଅଛି ବା ସ୍କିଲ୍ଟା ସେଇଟା ବାହାରି ପାରୁନଥିଲା। ଆମେ ସେଭଳିଆ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରୁ ଏମିତି ବିଭିନ୍ନ ଇଣ୍ଟେରିୟର ଏରିଆରୁ ପାଖାପାଖି 30 ପିଲାଙ୍କୁ ସିଲେକ୍ଟ କରିକି ତାଙ୍କୁ ଆମେ ସୁପର 30 କରି ସେମାନେ ଆମର ହଷ୍ଟେଲରେ ରହୁଛନ୍ତି ଏଠି ୱିଦାଉଟ୍ ଏନି ଫିସ୍ରେ। ଆଉ ତାଙ୍କର ଫୁଡ଼ିଂ, ତାଙ୍କ ମେଡ଼ିସିନ, ତାଙ୍କୁ ପଢ଼େଇବା, ଆଉ ତାଙ୍କର ଯାହାର ଯେଉଁ ଭଳିଆ ଖେଳରେ ବେଶୀ ଅଛି ଏକ୍ସପର୍ଟାଇଜ୍, ତାଙ୍କୁ ପ୍ରପରଲି ସେଇ ଲାଇନ୍ରେ ଆମେ ଟ୍ରେନିଂ ମଧ୍ୟ କରୁଛୁ। ଆଉ ଆମେ ଏଇଟା ଅବଜର୍ଭ କରୁଛୁ କି ସେମାନେ କେଉଁଭଳି ଆଗଉଛନ୍ତି। ଯଦି ଆମର ରେଜଲ୍ଟ ଆମ ଏକ୍ସପେକ୍ଟେସନ୍ଠୁ ବିୟଣ୍ଡ ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଏଇ ପ୍ରଥାଟା ଜାରି ରଖିବୁ, ଆହୁରି ରୁରାଲ୍ ଏରିଆକୁ ଯାଇକି ଆହୁରି ପିଲାଙ୍କୁ ଆଣିକି ଆମେ ସେଥିରେ ଏଡ଼୍ କରିବୁ ମଧ୍ୟ।
ମଡର୍ଣ୍ଣ ପବ୍ଲିକ ସ୍କୁଲ ଭଳି ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ସିବିଏସ୍ଇ ପାଠ୍ୟକ୍ରମ ଅନ୍ତର୍ଗତ ଯୁକ୍ତ 2 ବିଜ୍ଞାନ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବାକୁ ପରିଚାଳନା ସମିତି କର୍ମକର୍ତ୍ତା ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଏଇ ଷ୍ଟାଣ୍ଡାର୍ଡ଼ 11ର ସାଇନ୍ସରେ, ଷ୍ଟାଣ୍ଡାର୍ଡ଼ 11 ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ପାଇଁ ଆମେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରୁ। ସେ ଏଣ୍ଟ୍ରାନ୍ସ ଟେଷ୍ଟ ନାଁ ହେଉଛି MAST, Modern Assessment Scholarship Test 2025।
ଆଉ ଏଇ ଟେଷ୍ଟଟା ଆସନ୍ତା ରବିବାର, ଯେଉଁଭଳି ଆମ ସାର୍ କହିଲେ, 7th ଡିସେମ୍ବରରେ ହେବାକୁ ଯାଉଛି। That entrance timing ହେଉଛି morning 9 AM to 11 AM, but ଯଦି କିଏ ସ୍ପଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହିଁବେ ତ ସେମାନେ ବିଫୋର୍ 8:30 ଆସିକି ସ୍କୁଲ କ୍ୟାମ୍ପସ୍ରେ, ମ୍ୟାଗଡମ୍ବରୁ ସ୍କୁଲ କ୍ୟାମ୍ପସ୍ରେ ଆସିକି ସ୍ପଟ୍ ରେଜିଷ୍ଟ୍ରେସନ୍ କରିପାରିବେ। ରିଗାର୍ଡ଼ିଂ ଯେ ଆମେ ସ୍କଲାରସିପ୍ ଟେଷ୍ଟ ୟାକୁ ଯେଉଁ ଦେଉଛୁ, ଏଇଟା it's a general test for entrance in standard 11 admission ପାଇଁ। ତା ସହିତ ଆମେ ଗୋଟେ ଗଲା 3-4 ବର୍ଷରୁ ଆମେ ମେଧାବୃତ୍ତି ବି ଦେଇକି ଆସିଛୁ, ସ୍କଲାରସିପ୍ ଦେଇ ଆସୁଛୁ। ଆମର ଯେ ବେଷ୍ଟ 20 ପିଲା ହେବେ ଏଇ ଏଣ୍ଟ୍ରାନ୍ସ ଟେଷ୍ଟରୁ, ତାଙ୍କୁ ଆମେ ସ୍କଲାରସିପ୍ ଦେଉ, ମେଧାବୃତ୍ତି ଦେଉ। ମେଧାବୃତ୍ତିର ଆମାଉଣ୍ଟ ହେଉଛି ଆପଣଙ୍କର ଯେ ଫାର୍ଷ୍ଟ 1ରୁ 10 ପିଲା ହେବେ, ତାଙ୍କୁ ଆମେ ସ୍କୁଲର ଆଡ଼ମିସନ୍ ଫିଜ୍ ଆଉ ଅନ୍ୟାନ୍ୟ ଫିଜ୍ ସମସ୍ତଙ୍କୁ ନେଇକି 80% ଆମାଉଣ୍ଟ ଆମେ ତାଙ୍କୁ ସ୍କଲାରସିପ୍ ଦେଉ। ଆଣ୍ଡ 11ରୁ 20 ଜଣ ଯେ 11ରୁ 20 ନମ୍ବରରେ ଆସିବେ, ସେମାନଙ୍କୁ ଆମେ 60% ମେଧାବୃତ୍ତି ଦେଉ। ଆଉ ଏଇ ଏକ୍ଜାମ୍ରେ ଆମର ଷ୍ଟାଣ୍ଡାର୍ଡ଼ 10 ଯେ ଏବେ ପିଲା ଥିବେ, ଯେ ଷ୍ଟାଣ୍ଡାର୍ଡ଼ 10ରେ ପାଠ ପଢ଼ୁଥିବେ, ସବୁ ପିଲା ସାରା ଓଡ଼ିଶାର, ସାରା ଭାରତର ପିଲା ଏଇ ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିକି ଭାଗ ନେଇପାରିବେ। ଆମର ସ୍କୁଲ ହେଉଛି CBSE board, ଆଉ ଆମ CBSE ବୋର୍ଡ଼ର ସାଇନ୍ସ ଷ୍ଟ୍ରିମ୍। ଆମେ ରିସେଣ୍ଟଲି କମର୍ସ ଷ୍ଟ୍ରିମ୍ ବି ଖୋଲିବୁ, ଚାଲିଛି, ଆମର ପ୍ରୟୋଜନ ଚାଲିଛି। ବଟ୍ ଏବେ ଆମେ ଓନ୍ଲି ସାଇନ୍ସ ଷ୍ଟ୍ରିମ୍ ପାଇଁ ଏଇ ଏଣ୍ଟ୍ରାନ୍ସ ଟେଷ୍ଟଟା ଆମେ କରୁ। ଏଇ ଚଳିତ ବର୍ଷରେ ଏବେ ଯେଉଁ ଏକାଡେମିକ୍ ଇୟର୍ ଚାଲିଛି ଆମର 2025-26, ସେଇଟାରେ ଆମର ଯେଉଁ ପିଲାମାନେ ଷ୍ଟାଣ୍ଡାର୍ଡ଼ 10ରେ ଅଛନ୍ତି, ସେଇମାନେ ଆସିକି ଷ୍ଟାଣ୍ଡାର୍ଡ଼ 11 ପାଇଁ ମାନେ ଆପ୍ଲିକେବଲ୍ ହେବେ। ସେମାନେ ସେ ଷ୍ଟାଣ୍ଡାର୍ଡ଼ 11ରେ ଆଡ଼ମିସନ୍ ନେଇପାରିବେ। ସେଇ ଯେ ଷ୍ଟାଣ୍ଡାର୍ଡ଼ 10ରେ ଅଛନ୍ତି, ଆମର ଓଡ଼ିଆ ମିଡ଼ିୟମ୍ ହୁଅନ୍ତୁ, ଇଂଲିଶ ମିଡ଼ିୟମ୍ ହୁଅନ୍ତୁ, ହିନ୍ଦୀ ମିଡ଼ିୟମ୍, କୌଣସି ମିଡ଼ିୟମ୍, ସାରା ଓଡ଼ିଶାର, ସାରା ଭାରତର କୌଣସି ପିଲା ଆସିକି ଏ ଏଣ୍ଟ୍ରାନ୍ସ ଟେଷ୍ଟକୁ ଦେଇପାରିବେ। ଆଉ ଏତିକି ମୁଁ ଆପଣମାନଙ୍କ ଥ୍ରୁରେ ଏତିକି ଆମର ସାହାଯ୍ୟ ସବୁବେଳେ ଆମେ ଲୋଡ଼ୁଛୁ ଯେ ଆମେ ମ୍ୟାକ୍ସିମମ୍ ପର୍ସନ୍ସ ପାଖକୁ ଆମେ ରିଚ୍ କରିପାରୁ, ଯେ ମ୍ୟାକ୍ସିମମ୍ ପିଲା ୟା ପାଇଁ ୟାର ଲାଭ ନେଇପାରନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଉପାଧ୍ୟକ୍ଷ ରବୀନ୍ଦ୍ର ମହାନ୍ତିଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।